ନମସ୍କାର ଦର୍ଶକ ବନ୍ଧୁ, ସତୀ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ବଡ଼ ଖବର। ମହିଳାମାନଙ୍କୁ ଖୁସି ଖବର ଦେଲେ ସରକାର, କଲେ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ମହିଳାମାନଙ୍କ ପାଇଁ ଖୁସି ଖବର। ଏହାରି ଭିତରେ କେନ୍ଦ୍ର ସରକାର ଏକ ଖୁସି ଖବର ଦେଇଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ମହିଳାମାନେ ଖୁସି ହେବେ। ସ୍ୱାଧୀନତା ଦିବସ ଭାଷଣରେ ଏହି ବିଷୟରେ ଏକ ମୁଖ୍ୟ ଘୋଷଣା କରାଯାଇଥିଲା। ପ୍ରକାଶ ଯେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଣାଯାଇଛି। ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନେ ଏଥିରୁ ଉପକୃତ ହେବେ ବୋଲି କୁହାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରକାଶ କରିଛନ୍ତି ଯେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନଙ୍କ ପାଇଁ ଆଗ୍ରି ଡ୍ରୋନ୍ସ ଉପଲବ୍ଧ ହେବ। ସେ କହିଛନ୍ତି ଯେ କୃଷି କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର ବୃଦ୍ଧି ପାଇବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ଯୋଜନା ଅନୁଯାୟୀ ଯେଉଁମାନେ ଆଗ୍ରି ଡ୍ରୋନ୍ ପାଆନ୍ତି, ସେମାନଙ୍କୁ ସରକାର ଡ୍ରୋନ୍ ଉଡ଼ାଇବା ପାଇଁ ତାଲିମ ଦେବେ ଏବଂ ସେମାନଙ୍କୁ ମରାମତି ପାଇଁ ତାଲିମ ଦିଆଯିବ ବୋଲି ସେ ସ୍ପଷ୍ଟ ଭାବରେ କରିଛନ୍ତି। ଆମେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନଙ୍କୁ ଡ୍ରୋନ୍ ଯୋଗାଇବୁ। ଆମେ ସେମାନଙ୍କୁ ଚଲାଇବା ଓ ମରାମତି କରିବା ପାଇଁ ମଧ୍ୟ ତାଲିମ ଦେବୁ। ଏହି ଯୋଜନା ଆରମ୍ଭରେ 15,000 ମହିଳା ଉପକୃତ ହେବେ ବୋଲି ସେ ପ୍ରକାଶ କରିଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଦେଶରେ ସ୍ୱୟଂ ସହାୟତା ଗୋଷ୍ଠୀରେ 10 କୋଟିରୁ ଅଧିକ ମହିଳା ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମହିଳାମାନଙ୍କ ପାଇଁ କିଛି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।